ମିଠା ଖାଇବାର।
कि आपने सफाई इधर से करना आपको। आप देखो हाथ लगा के, तो इसे गीला तो नहीं, बिल्कुल सूख भी जाएगा, साफ हो जाएगा। कपड़ा पेपर लगाने का काम नहीं है।
ଗାଲଟାରେ ଛୁଆଟା ପଡ଼ିଗଲା, ସିଲେଇ ମେସିନ୍ ପାଖରେ ପଡ଼ିଛି ଯେ କେତେ ଜୋର ମାଡ଼ ହେଇଛି। ଏଟା ଏଠି ଘା ହେଇଯାଇଛି ଏଟା ଏଠି ପଛ। Hello friends, good evening, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ଆସିକି ସମୟ ହେଉଛି ଆମର 5:30। ଆଉ ଝିଅ ବାବୁ ସବୁ ବାହାରେ ଖେଳୁଛନ୍ତି। ଝିଅ କହୁছে ତା ବାପାକୁ ମୋତେ ପିଟ କହିକି। ତୁ ନିଜେ ତ କହିଛୁ ପିଟ କହିକି, ଆଉ ହଁ ଖାଇନା ମାଡ଼। ସନ୍ଧ୍ୟା ସମୟଟା ଆଉ ବହୁତ ଜୋରରେ ଆଜି ପବନ ହେଉଛି, ଲାଗୁଛି ଯେମିତି ବର୍ଷା ହେବ କହିକି। ତ ମୋତେ ଭିତରେ ଗରମ ଲାଗୁଥିଲା, ସେଇଥିପାଇଁ ମୁଁ ଆସିକି ମୁଣ୍ଡକୁ ନେଉଛି ବାହାରେ। ହେଲେ ଏତେ ଜୋରରେ ପବନ ହେଉଛି ଯେ ଚୁଟି ବି ସବୁ ଉଡ଼େଇ ନେଇଯାଉଛି।
ପାରିଛି ବାପା, ପାରିଛି ରେ ବାପାଟା।
ଆଖିରେ ପାଣି ବୋହିଗଲା। ନାଇଁ ନାଇଁ ବାପା, ମାମା କାନ୍ଦୁନି, କାନ୍ଦୁନି ମାମା, କାନ୍ଦୁନି। ଦେଖ ଦେଖ, ଓ ମୋ ସୋନା, ମୋ ଧନ, ମୋ ରାଜାଟା, ନା କାନ୍ଦେ ମାମା, ନା କାନ୍ଦେ। ମାରିବି ଧରିକି। ଦେଖ କେମିତି ଅନେଇଛି, ସତରେ କାନ୍ଦୁଛି କହି କେମିତି ଚୁପ୍ ହେଇଗଲା। ତୁ ବି କାନ୍ଦବା ଶିଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଆସିଛୁ ଏବେ ଗୋଟେ ମେଳା ଆସିଛୁ। ଏଇଠି ପାଖରେ ଲାଗିଛି ଛୋଟ ମୋଟ ମେଳାଟା, କିନ୍ତୁ ଛୁଆମାନଙ୍କ ଯେହେତୁ ଟିକେ ଦୋଳି ଅଛି, ଜମ୍ପ ଅଛି, ସେଇଥିପାଇଁ ଆଣିଛୁ। ତ ବାବୁ ବି ଏଇଟା ଫାର୍ଷ୍ଟ ଟାଇମ୍, ତାର ଜନ୍ମ ପରେ ଏଇଟା ଫାର୍ଷ୍ଟ ଟାଇମ୍ ସେ ମେଳା ଆସୁଛି ଆଜି ହେଲା। ଝିଅ ଆଗରୁ ଦିନେ ବୁଲିକି ଆସିଛି। ଏଇଟା କାଖ ହେଇଛି, ଅନେଇ ଦିଅ ତାକୁ। ସେ ଟିକେ ଦେଖୁଛି, ଏତେ ଲୋକ ବାକ ଦେଖୁଛି। ତ ଠିକ୍ ଅଛି, ଦେଖିବା କ'ଣ କ'ଣ ଆସିଛି, ମୁଁ ଦେଖାଉଛି ହେଲା। ଫାର୍ଷ୍ଟ ଦୋକାନ ଦେଖାଉଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ବିନାରେ 3 ବର୍ଷ ରହିଲୁ, 3 ବର୍ଷ ପରେ ହେଉଛି ଫାର୍ଷ୍ଟ ଟାଇମ୍। ହଁ, ଦୋକାନ ଦେଖାଇ ଦେଉଛି କ'ଣ କ'ଣ ଅଛି ଦେଖ। ହଉ, ଏଇଟା ହେଉଛି ବେଗ୍ ଦୋକାନଟା ହେଲା, ବେଗ୍ ଭେରାଇଟି ଲାଗିଛି।
ଝିଅ ସହିତ ବୁଲି ବୁଲି ପଳେଇ ଆସ।
ହଉ ଚାଲ ମାମା, ଆମେ ଏପଟୁ ଦେଖିବା ହେଲା। ତାପରେ ଏଠି ସାହି ପପକର୍ନ ଦୋକାନ ଗୋଟେ ଅଛି। ଏଠି ଅଛି ସବୁ ଛୁଆମାନଙ୍କର ଏଇ ଟିକେ ବେଲୁନ ଫେଲୁନ ଏମିତି। ଏଇଟା ବହୁତ ଦିନରୁ ପଡ଼ିଛି ତ ବାପା କହୁଥିଲେ, ମୁଁ ତ ଜାଣିନି ଏମିତି। ଆଉ ଏଠି କିଛି କିଛି ସାମାନ ଅଛି, କିଚେନ୍ ସାମାନ ଅଛି ଏଇଠି। ଏଠି ରାଜସ୍ଥାନୀ ଚୂର୍ଣ୍ଣ ବନିଆ, ରାଜସ୍ଥାନୀ ମେଡିସିନ କିଛି। ହଁ, କମ୍ପାସ ନେବା ପରେ ପରେ ନେବା ପରେ, ଏବେ ନାଇଁ। ସେପଟେ ବୁଲି ବୁଲି ଆସି ନେବା ହେଲା। ଏଇଟା ଗୋଟେ ଏମିତି ଦୋକାନଟା ଅଛି। ହଉ ରହ, ମୁଁ ତ ଆଗ ତୋର ମେଳାଟା ଦେଖେ କ'ଣ ଅଛି ତ ମେଳାରେ ହେଲା। ଏଇ ସାଇଡ଼ରେ କପ୍ ଫପ୍ ଅଛି। ହୁଁ। ଏଇଠି ବାବା, ଏଇଠି ବାବା ପହଞ୍ଚିଲେ।
ହଁ, ରୁହ, ଦେଖିବା। ଠିକ ଅଛି।
No play.
ସେ ମଜା ଧୂଳିରେ ଖେଳି ପକେଇଲାଣି। କେତେ ବଦମାସ ଅଛି ଦେଖ। ମୋ ତଳେ ଖେଳିଲା ଆଉ ତା ଝିଅଟି ଡ୍ରେସ୍ ପୋଛିଦେଲା ଯାଇକି। ନିଜ ଦେହରେ ମଇଳା ରହିବନି। ଏଇ ଦେଖ ମା, କେମିତି ଗାଡ଼ି ଦୌଡ଼ଉଛନ୍ତି ରେ। ହଁ।
ଛୋଟ ପିଲାଙ୍କର ନୁହଁ।
ଦେଖ ଦେଖ। ପୁରା ଖାଲି ଖାଲି। ଏମିତି ବି ଏଠି ମେଳା ମାନେ ବେଶୀ ଛୋଟ ଜାଗାଟା ନା, କେହି ଏତେ ଆସନ୍ତି ବି ନାହିଁ ନା। ସବୁ ଏଇ ଜମ୍ପରେ ଯିବ ତ ଯାଉ ଭାଇ ବାବୁ ସାଙ୍ଗେ। ହଁ, ଏଇଠି ଛାଡ଼ିଦେବା ଦି ଭାଇ ଭଉଣୀକୁ, ଟିକେ ଖେଳିବେ, ତାପରେ ପଳେଇବା ଆଉ। ହଉ ହଉ, ସେ ଜମ୍ପରେ ଦେଇ ଦେଖିଲ ଯଦି ବସିବ।
ବାବୁ ଝିଅ ଜମ୍ପ କରିବ, ଏଟା କଣଟା କରିବ?
ଦେଖିକି ଯଦି ଯିବ ଟିକେ, କେମିତି ବୁଲୁଛି।
नहीं आ रहे हैं, उछल रहे हैं, साबुन को कमा रही है। थोड़ा स्पीड देंगे, फटाफट साफ पूरा कचरा लाइए। ये वही वाली चीज़ है, सबको खोल के देखो, निकाल के देखो। मिट्टी डालें, आटा डालें, ये मिट्टी है भैया, ये सफाई करने का ही बुरुश है।
ହଁ, ଆସୁନ।
कार के अंदर में जो मैटिंग वगैरह होती है, सोफे, गलीचे, गद्दे, कुछ भी सफाई कर लो। ये 110 रुपये का है। इसमें कोलिन भर लो या फिर शैम्पू का पानी भर लो, ऐसे फिट कर लेंगे। जब सफाई करना है, यहाँ से थोड़ा छिड़क लो, आवश्यकता के अनुसार इसको बंद कर दो। कांच, अलमारी, फ्रिज, सनमाइका जो दाग धब्बे पड़ जाते हैं, जम जाते हैं, सूख जाते हैं, सब क्लियर हो जाएंगे। इधर से रफ किया आपने, सफाई इधर से करना आपको। अब देखो हाथ लगा के, तो इसे गीला तो नहीं, बिल्कुल सूख भी जाएगा, साफ हो जाएगा। कपड़ा पेपर लगाने का काम नहीं है। ये बाथरूम के टाइल्स के लिए सर्फ डाल के रगड़ दो आप। ये हार्पिक डाला जाता है इसके अंदर में, हार्पिक, तेजाब, सर्फ कुछ भी डाल लो आप। ये वाला पीस है, इसमें हार्पिक, तेजाब जो भी डालना है, टाइल्स के लिए बहुत बढ़िया आइटम है, सिंक वॉश बेसिन के लिए बहुत बढ़िया आइटम है। एसिड हार्पिक जो भी भरना है इसमें अंदर आप भर लीजिए। जब भी आपका मन होता है सफाई करने का, बस थोड़ा सा ढीला रखेंगे, एयर मिलेगा, हार्पिक निकलना चालू हो जाएगा। टाइल्स में, वॉश बेसिन में, किचन में, बाथरूम में गलती से पुट्टी के दाग पड़ गए, सीमेंट के दाग पड़ गए, हार्पिक के एसिड डाल के रगड़ दो, साफ हो जाएंगे। टाइट करने से हार्पिक निकलना बंद होगा और इसको ये ढीला रखने से हार्पिक निकलना चालू हो जाएगा। ये चीज़ है, तेजाब से भी निकलेगा 5 साल।
ଏଇଟା ଭଲ ଅଛି ମ, ଏଇଟା ମିରର ଏଇ ସଫା କରବାର ଲାଗି, ଗାଡ଼ି କାଚ ଫାଚ।
इसमें सर्फ डाल के सफाई करते हैं। ये बर्तन वर्तन मांजने वाला है। ये tiles, wash basin, kitchen, bathroom के लिए सबसे बेस्ट आइटम है। ढीला रखो तो निकलना चालू, टाइट करो तो निकलना बंद। हार्पिक से, एसिड से बिल्कुल नहीं गलेगा ये। इसमें तेजाब हार्पिक नहीं लगा सकते, सर्फ लगा के यूज़ कर सकते हैं, क्योंकि ये तो हार्पिक से, एसिड से एक दिन में, 2 दिन में गल जाएगा, खत्म हो जाएगा, क्योंकि ये तो लोहा है, जूना है।
ବର୍ଷା ହେଲାଣି ଆମର ଏଠି। ବାବୁକୁ ନେଇକି ଆସିଛୁ ନା, କିଛି କପଡ଼ା ବି ଧରି ନାହିଁ, ଛୁଆ ଭିଜିଯିବ। ତା ବାପା ଯାଇଛନ୍ତି କଟନ୍ କ୍ୟାଣ୍ଡି ଆଣିବା ପାଇଁ। କଟନ୍ କ୍ୟାଣ୍ଡି ଆସିଲେ ଏବେ ଖିଆ ହବ ଆମର। ଭୋକ ହଉଛି ନା ବାବୁ? ହଁ ଦିଦି, ଦିଦି, ଆମକୁ କଟନ୍ କ୍ୟାଣ୍ଡି ଦଉନି ଦିଦି। ଏଟା ବାପାଟା ହାର ଖାଇ ଲାଗିଲା। ହଁ, ଥାଉ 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 ବେଟା। ଆରେ ବାବା ଖୋଲି ଦଉଛନ୍ତି କଟନ୍ କ୍ୟାଣ୍ଡି। ଛୁଆଟା ଭାରି ଲାଗୁଛି ରେ, ଗୋଟେ ହାତରେ ହଉନି। ଏଇ ଦେଖ, ବାବା କ'ଣ କରିଦେଲା କଟନ୍ କ୍ୟାଣ୍ଡିକୁ।
ଖାଇ ତ ଦେଖ।
ଓ, ଉଡ଼ିଯିବ ଆମର କଟନ କ୍ୟାଣ୍ଡି। ବାପା, କାହିଁ ସ୍ୱର୍ଗ ଦେଖ କେମିତି ଚଢ଼ିଲାଣି। ମାଇ ଗଡ୍, ଏଟା ଝିଅ ଖାଉଛି।
ପଡ଼ିବ, ପଡ଼ିବ।
ଓ ମାଇ ଗଡ୍, ଏତିକି ବଡ଼ କଟନଟା ସିପି ଯାଉଛି।
କାମୁଡ଼ି, ଏମିତି କାମୁଡ଼ି କାମୁଡ଼ି ଖାଆନ୍ତି। ଦିଅ, ମୁଁ ଖୁଆଉ ତାକୁ।
ଦେଖ, କାମୁଡ଼ି ଖା।
ଏମିତି।
ତମେ ଖାଅ, ତମେ ଖାଅ।
ମୁଁ ଏଟା ଖାଉଛି। ମୁଁ ଲଗାନି।
ନିଅ ନା, ତମେ ଖାଅ।
ଛାଡ଼।
ଜରିଟା କାହିଁ ଦେଲ?
ଓକେ, ରଖିଦିଅ। ବାବୁ ଖାଉଛି। ତମେ ଖାଅ। ମିଠା ଖାଇବାର ତ ମୁଁ ଧୁରନ୍ଧର। ଆଇସ୍କ୍ରିମଟା ବାଜେ ବେଟା, ବର୍ଷାଟା ତ ଛାଡ଼ୁ। ଆମେ ଏ ବର୍ଷାରେ ଆସିକି ରୁମ୍ରେ ପହଞ୍ଚିଲୁ ଯେ ବାବୁକୁ ଆଉ ଝିଅକୁ ନେଇକି ତା ବାପା ଉପରେ ଛାଡ଼ିଦେଲେ। ଆମେ ଯିବୁ ଟିକେ ସବଜି ଆଣିବା ପାଇଁ, ଘରେ କିଛି ବି ସବଜି ନାହିଁ। ତ ସବଜି ମାର୍କେଟ ଆମର ସେ ଗାନ୍ଧୀ ଚକ ପଟେ ବସେ, ସେଇଥିପାଇଁ ସେଇପଟେ ଯିବୁ। ହଉ, ଯାଇକି ଟିକେ ସବଜି ଆଗ ନେଇ ଆସୁ। ତା ବାପାର ପୁଣି ନାଇଟ୍ ଡ୍ୟୁଟି ଅଛି। ସମୟ ଆସିକି ହେଲାଣି ଆମର କେତେ? 7:30। ହଉ, ବାହାରିବା।
ଆଉ ତିନିଟା।
ହେଲା, କେତେ ନେବ ମାମା? ଏ ସେଠି ଖିଚଡ଼ିଟା ରଖିଛି ରିଚା, ଦେଖ।
ପତରାଟା।
ଏ ବଡ଼ଟା ଦଉନ ଗୋଟେ ଏଇଟା।
ଆରେ, ପରେ ଲଗେଇବା।
ଏଠି, ଏଠି ବଡ଼ଟା ଫାଷ୍ଟ କରିବା। ଏଠି ବଡ଼ଟା ଫାଷ୍ଟ, ଏଠି ବଡ଼ ଏରିଆରେ ଏଠି।
10ଟା ଲଗେଇବୁ ନା ମାମା?
ବହୁତ ଆଣି ଦେଇଛୁ।
ନା, ୱାନ୍ଟା ହିଁ ବେଶୀ ଅଛି, ୱାନ୍ ନା ଟୁଟା।
ଗଣିଦେବା ଚାଲ। 1, 2, 3, 4, 5, 6, 7, 8, 8। ଆଉ ଦୁଇଥର। ଏ ବା, ଏଟା ହେଇଗଲା, ଏଇ ଦୁଇଟା ବଞ୍ଚି।
ଏଟା ଡବଲ ବି ଅଣା ହେଇଛି ନା? କେଉଁଟା ଡବଲ ଅଛି ଦେଖ, ଏଟା ଦେଖ।
ଆଉ ବେଟା ଖାଇବୁ ଆ ତୁ। ତା ଖିଚଡ଼ି ଆଣିଛି, ତାକୁ ଖୁଆଇବି। ଆ ବାପା ଖାଇବୁନି? କେମିତି ଟିଭି ଦେଖୁଛି ବାବୁଟା। କାଲି ଏଟା ଗାଲଟାରେ ଛୁଆଟା ପଡ଼ିଗଲା, ସିଲେଇ ମେସିନ୍ ପାଖରେ ପଡ଼ିଛି ଯେ କେତେ ଜୋର ମାଡ଼ ହେଇଛି। ଏଟା ଏଠି ଘା ହେଇଯାଇଛି, ଏଟା ଏଠି ପଚା ପଡ଼ିଯାଇଛି, ଏଠି ମୁଣ୍ଡରେ ବା ଆ ଯୋଉଠି ହେଲେ ବି ସେ ଚେୟାର ଲଗେଇକି ଉଠି ଯାଉଛି। ଆଗ ଆ, ଖୁଆଇଦେବେ ଆ। ମତେ କାହିଁ ପେଲୁଛୁ ରେ ବେଟା? ଏ ଦିଦି ଖେଳୁଛି ପରା। ଏଇ ଏଇ, କାହିଁ ଯାଉଛୁ? ମାଡୁଆ ବାବା ଡ୍ୟୁଟି ଯିବେ। ପଡ଼ିଯିବୁ ମାମା। ଏ ଦେଖ, ବାବୁ ଦେଇଦେବ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏଆଡ଼େ ଖୋଲା ଅଛି, ଯା, ଗଳି ପଡ଼ିବୁ ନାଇଁ। ସେଠି କେହି ନାହିଁ, ବାବା ଡ୍ୟୁଟି ଯିବେ ସେଇଠି।
ଟାଟା। ଦାଦି, ଦାଦି।
ଖେଳିବାରେ ବ୍ୟସ୍ତ।
ରୋଷେଇରେ ଆଜି ଭେଣ୍ଡି ଭଜା ହେଇଛି, ଭେଣ୍ଡି ଭଜା ଆଉ ରୁଟି କରିଛି। ଆସନ୍ତା କାଲି ପାଇଁ ଏଠି ମଟର ଭିଜେଇ ଦେଇଛି ଆଉ ସାବୁ ଟିକେ ଭିଜେଇଛି। ଝିଅ କାକରା ନେଇକି ଯିବ ତ ସେଇଥିପାଇଁ। ହଉ, ଏବେ ବଢ଼ା ବଢ଼ି କରେ, ଆମେ ଖାଇଦେବୁ। ତା ବାପା ତ ଡ୍ୟୁଟି ଗଲେଣି। ଏ ମାମା, ଖାଇବ ଯାଅ। ଇଏ ନାଇଁ, ଇଏ ଖାଇବାକୁ ଜମା ନାହିଁ, ଖାଲି ଖାଇବା ଦେଖିଲେ ଯାହା କାନ୍ଦୁଛି। କୋଉଟା ସେଟା? ବେଗଟା, ବେଗ ତା। ଇଏ ବଢ଼ିଆ କଥା ଶୁଣେ। ପୁଅ ଏତେ ମାନେ କଥା ହୁଏନି କି ଅନାଇନି। ବାଲୋ, ପଡ଼ିଗଲା ଛୁଆଟା। ଚାଲ ଚାଲ ଚାଲ, ଯାଅ, ଦିଦି ସାଙ୍ଗେ ଖେଳିବ। ଏ ଏ ଏ ବେଟା, ନାଇଁ ନାଇଁ, ସାନ ଭଉଣୀ, ସାନ ଭଉଣୀ ଖେଳ। ସିଏ ବି ଟିକେ ଖେଳୁ, ସିଏ ବି ଟିକେ ଖେଳୁ। ଖେଳୁ ଖେଳୁ, ହଁ, ଖେଳ ଖେଳ। ଏଇ କାର ଗାଡ଼ିଟା ତାର ଭାରି ମନକୁ ପାଇଛି ଆଜି। କେମିତି ପେଟେଇକି ଖେଳୁଛି ପୁରା ଧ୍ୟାନରେ, ଜାକିକି ରଖିଛି। ରିଚା ନେଇକି ଯାଇଛନ୍ତି ପୁଅକୁ ଶୋଇବା ପାଇଁ। ତ ସେ ଖେଳୁଥିଲା ନା ପୁରା, ମାନେ ଏପଟ ସେପଟ ଖେଳିକି ତାର ଆଉ ଶୋଇବାରେ ବିଲକୁଲ ବି ମନ ନାହିଁ। ସବୁ ରୁମ୍ର ଲାଇଟ୍ ବନ୍ଦ କରିଛୁ ଆଉ ଆମେ ଝିଅ ସହିତ ବେଡ଼ରୁମ୍ରେ ଡୋର୍ ବନ୍ଦ କରିକି ଅଛୁ, ମାନେ ପାଟି ଅଧିକା ସେ ଶୁଣି ନ ପାରିଲେ ଶୋଇବ କହିକି। ଆଜି ସେ ଏତେ ଖେଳିବାରେ ମାତିଛି ଯେ ତାର ଶୋଇବା ଟାଇମ୍ ପାରେଇ ଗଲାଣି, ମାନେ 10ଟା ହେଇଗଲାଣି। ସେ 9:30, 9ରୁ 9:30 ଭିତରେ ଶୋଇଯାଏ, କିନ୍ତୁ ଏବେରୁ ବି ଶୋଇନି। ଯାଇଛି ତ ଦୋଳିରେ ଶୋଇବ କେତେବେଳେ। ଆଉ ମୁଁ ଏଇ ବ୍ଲାଉଜ୍ ଗୁଡ଼ା କଟାକଟି କଲା ପରେ ହେଉଛି ଟିକେ କାର୍ଟୁନ୍ ଭିଡ଼ିଓ ବି ବନେଇବି। ଝିଅକୁ କହୁଛି ତୁ ଶୋଇଯା କହିକି। କ'ଣ ପାଇଁ ଇଏ ଗୋଟେ ଏମିତି ଛୁଆ ଯେ ମୁଁ ବେଡ଼କୁ ନ ଗଲା ଯାଇ ଶୋଇବନି। ଆଉ ମୋର ତ କାମ ଅଧିକା। ମୁଁ ଯଦି ବି ନା ରୋଷେଇ ବାସେଇ ସବୁ କିଛି ଦେଖନ୍ତୁ, ଖିଆ ପିଆ ସରିଲା, ବାସନ ଧୁଆ ସରିଲା, ସବୁ କିଛି ମାନେ 9:30 ଭିତରକୁ ସରିଗଲା। କିନ୍ତୁ କେବେ ବି ଏମିତି ନୁହଁ ଯେ ହଁ ଆଜି ଜଲ୍ଦି କାମ ସରିଛି, ଜଲ୍ଦି ଶୋଇବି କହିକି, ସେଇଟା ମୋର ହେଇପାରେନି। ଅଲଗା ବି ବହୁତ କାମ ରୁହେ, ଯେମିତିକି ଆପଣମାନେ ଦେଖୁଥିବେ ସିଲେଇ କାମ ପରେ ହେଉଛି। ହେଇ, ତ ନିଦ ନାହିଁ ଆସିଗଲା ଏଇଟା। ସେ କାର୍ଟୁନ୍ ଚ୍ୟାନେଲ୍ ପାଇଁ ବି ମୋତେ କ୍ୟାରେକ୍ଟର ଗୁଡ଼ା ବନେଇବା ପାଇଁ ପଡ଼େ ନା, ତ ସେଇଥିପାଇଁ ମୁଁ ରାତି 11ରୁ 12 ନିହାତି ଭାବରେ, ଯେତେ ଥକା ଲାଗୁ, 12ଟା ହିଁ ହୁଏ ମୋର ଶୋଇବା ପାଇଁ। ତା ଆଗରୁ କେବେ କେମିତି ବହୁତ ଯଦି ଦେହ ଭଲ ନାହିଁ ତ ଶୋଇଯାଏ। ଇଏ ପଳେଇ ଆସିଲା ଉଠିକି। ଠିକ୍ ଅଛି, ମୁଁ ଆଉ କ'ଣ ୟାକୁ ସେ ଦୋଳିରେ ଶୋଇବନି ପ୍ରାୟ, ଏଇ ରୁମ୍ରେ ହିଁ ଲାଇଟ୍ ବନ୍ଦ କରି ଶୋଇବାକୁ ପଡ଼ିବ। ହଁ, ସେ ତୁ ବି ଶୋ ମାମା, ଟାଇମ୍ରେ ନ ଶୋଇଲେ ସକାଳୁ ଉଠିବନି। ତାପରେ ମୁଁ ତାକୁ ଖାଲି ଟାଣିକି ଉଠଉଥିବି, ଟାଣିକି ଉଠଉଥିବି, ମୋର ସେଇଆ କାମ। ଆଉ ଜଣେ ଅଛି ଯେ ଯାହାର ସ୍କୁଲ ନାହିଁ, ସେ ସବୁରୁ ଆଗ ଉଠିବ। I, କ'ଣଟା କାମୁଡ଼ି ପକେଇଲୁ? କ'ଣଟା କାମୁଡ଼ି ପକେଇଲୁ? ଏଟେ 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 ଏଟେ। ହୁଁ ବାବା।
ଆରେ, ଫୋନ ଆଲାରାମ ଦେଇଦିଅ।
ହୁଁ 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 ନିନି ନା ଲାଗେ।
ଫୋନ ଆଲାରାମ ଦେଇଦିଅ।
ଆଲାରାମ ଅଛି ଫୋନରେ, ହେଲା। ହଉ, ଠିକ୍ ଅଛି ତେବେ ବାବୁକୁ ମୁଁ ଶୁଆଏ ଆଉ ଏଗୁଡ଼ାକ କଟାକଟି କରିବି ଭାବିଥିଲି, ଭିଡ଼ିଓ ବନେଇବି କହିକି। ଦେଖିବି ସେ କେତେବେଳେ ଶୋଉଛି, ସେଇ ହିସାବରେ ଯାହା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆସନ୍ତାକାଲି ପୁଣି ଥରେ ନେକ୍ସଟ ବ୍ଲଗ୍ରେ ହିଁ ଦେଖାହେବ ଆପଣମାନଙ୍କ ସହିତ। ସେତିକି ଯାଇ ରହୁଛି, ବାଏ, ଗୁଡ୍ ନାଇଟ୍।